ହାଏ ଫ୍ରେଣ୍ଡସ୍, କ୍ରିସୁଟିନି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ନୁଡ଼ଲ୍ସ ବନେଇବା। ଦେଖନ୍ତୁ, ମୁଁ ଏଠି ଗାଜରକୁ କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ବନ୍ଧାକୋବି କାଟି ନେଇଛି, ପିଆଜକୁ ଏମିତି କାଟି ନେଇଛି, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ନୁଡ଼ଲ୍ସ ଅଳ୍ପ ନେଇଛି, ଟମାଟୋ ସସ୍ ନେଇଛି, soya sauce, chilli sauce, black salt ଟିକେ ନେଇଛି, ଆଉ ଲୁଣ ନେଇଛି, ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ ନେଇଛି। ଆସନ୍ତୁ ଆମେ ପ୍ରସ୍ତୁତ କରିବା ନୁଡ଼ଲ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି ବର୍ତ୍ତମାନ ଫୁଟିଲାଣି। ଏବେ ଏଥିରେ କିଛି ଲୁଣ ପକାଇଦେବା। ନୁଡ଼ଲ୍ସ ସିଝିବା ପାଇଁ ଲୁଣ କିଛି ପକାଇଦେବା। ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ଏବେ ଏଥିରେ ନୁଡ଼ଲ୍ସ ପକାଇବା। ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନୁଡ଼ଲ୍ସ ସିଝିଗଲାଣି। ଏବେ ଏହାକୁ କାଢ଼ି ନେବା। ଏହାକୁ ନ ଲାଗିବା ପାଇଁ ଏଥିରେ କିଛି ଥଣ୍ଡା ପାଣି ଆଡ଼୍ କରିନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଛାଣି ନେବା। ଏବେ ଏହାକୁ ଗୋଟେ ପାତ୍ରରେ ଅଜାଡ଼ି ନେବା। ଏବେ କଡ଼େଇକୁ ବସେଇ ନେବା। ଏଥିରେ କିଛି ରିଫାଇନ୍ ଅଏଲ୍ ଦେବା। କାଟିକି ରଖିଥିବା ରସୁଣକୁ ପକାଇ ନେବା, ପିଆଜ ପକାଇ ନେବା। ଏବେ ସବୁ ପରିବା ପକାଇ ନେବା। ଏହାକୁ ଭାଜି ନେବା। ଏବେ ବେଶୀ ସିଝେଇବେନି, ହାଲକା ଲୁଣ ପକାଇବା, କାରଣ ଆମେ ନୁଡ଼ଲ୍ସରେ ଅଲରେଡ଼ି ଲୁଣ ପକାଇଛେ। ଦେଖନ୍ତୁ, ପରିବା ସିଝି ଆସିଲାଣି। ଏବେ ଏଥିରେ ନୁଡ଼ଲ୍ସକୁ ପକାଇ ନେବା। ଟମାଟୋ ସସ୍ ପକାଇବା। ଚିଲି ସସ୍ ପକାଇବା, ସୋୟା ସସ୍ ନେବା, ହାଲକା ବ୍ଲାକ୍ ସଲ୍ଟ ପକାଇବା। ଏବେ ଏହାକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଏହାକୁ ଭଲସେ ଘାଣ୍ଟି ନେବା। ନୁଡ଼ଲ୍ସ ହେଇଗଲାଣି। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଆମ ନୁଡ଼ଲ୍ସ ରେଡ଼ି। ଗେଲୁ, ଆସ ଖାଇବ। କିଛି ବଢ଼ିଆ ଲାଗୁଛି।
ଯଦି ମୋ ଭିଡ଼ିଓଟାକୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।